ଥରେ ପ୍ରବେଶ ହେଲେ ତିନି ଜଣ। ସେ ସ୍ଥାନରେ ତୀର୍ଥବାସୀ ଦ୍ୱିଜ ଥିଲେ ଯେତେ, ଶ୍ରୀରାମଙ୍କ ନିକଟରେ ମିଳିଲେ ସମସ୍ତେ। ଏମାନେ ଆସିବା ଦେଖି ପୁଛିଣ ଶ୍ରୀରାମ, କୁହ ବିପ୍ରେ ସ୍ଥାନଟି ଅଟେ କେଉଁ ସ୍ଥାନ ହେ?
ଅୟ କକେଇ, ଇଏ କଣ କିରେ ନୂଆ ନୂଆ ଦେଖା ଯାଉଛନ୍ତି, ବୋଧେ ନୂଆ କିଣି ଆଇଛନ୍ତି।
କଣ କିରେ ପୁଅ? ନୂଆ ଆସିଛନ୍ତି ନୂଆ।
ଇଏ କୋଉ ଜାଗା ବି ଜାଣିନାହାନ୍ତି।
ନା ନା,
ହଁ, ତାହେଲେ ବୁଝେଇକି କହିଲୁ।
କହିବି।
ହଁ,
ବ୍ରାହ୍ମଣ ବୋଇଲେ ଏହୁ ଅଟେ ଗୟା ତୀର୍ଥ, ଏଥେ ପିଣ୍ଡଦାନ ଦେଲେ ହୋଇବ କୃତାର୍ଥ।
ଅଟେ ଗୟା।
ଏହା ଶୁଣି ତାଙ୍କ ମୁଖ ହରଷ ହୋଇଲେ, ସ୍ନାନ ତର୍ପଣ ସାରିଣ ପିଣ୍ଡ ବିଧି କଲେ।
ଏ କକେଇ, ବାହାକୁ ଲାଗିଯିବା। ହଇରେ ନାତିଆ, ଓଲୋ, ଏ ଯୋଉ ନଡ଼ିଆଟା ଆଣିଛୁ, ନଡ଼ିଆ କଦଳୀ ସବୁ ଗୋଟା ଠେଇ ଥୁଅ ଥୁଅ। ଆଲୋ, କୁଶବଟୁ କରିବାକୁ ଆଣିଛ ନା ନାଇଁ? ହଉ, ମୋଟା କିଣି ହବ। ହଉ ହଉ, ତାହେଲେ ଆଉ ସମୟ ଡେରି କରିବାନି।
ଆଣିକି ସାଇଜ କରିକି ଆଉ। ନାଇଁ ନାଇଁ,
ହଉ, ତାହେଲେ ଆଉ କଣ ଅଛି? ଅଛି ସବୁ ଥୁଅ।
ଆରେ ପୁଅ, ପାତ୍ରୀଟା ଆଣିଛି କଣ ଦେଖେ।
ଓ ନାତିଆ, ପାତ୍ରୀ ଆଇଛି ତ? ହଉ ହଉ, ତାହେଲେ ମନ୍ତ୍ର ଉଚ୍ଚାରଣ କରିବା।
ବାଗେଇକି ଉଚ୍ଚାରଣ କର।
ଓಂ ନର୍ମଦେ ସିନ୍ଧୁ କାବେରୀ ଜଳ ସ୍ରନ୍ତେ କୁରୁ କୁରୁକ୍ଷେତ୍ରେ ଗଙ୍ଗା ଗୟା ପୁଷ୍କରାଣୀ, ହଁ, ତୀର୍ଥା ତୀର୍ଥାନି ପିଣ୍ଡଦାନ ସଂକଳ୍ପ ଭବତୁ। ନମ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମ ନମ। ଆରେ କଣ ଉଣ୍ଡୁଛନ୍ତି? ନମସ୍କାର କର।
ଏ ପିଲେ, ନମସ୍କାର କର।
ଓಂ ଭୂର୍ଭୁବସ୍ସ ତସ୍ୟ ପିତୃବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଝିଅ, ବଟୁଟା ଆଣିଛୁ, ଗୋଟି ଗୋଟି କରିକି ପିନ୍ଧା ପିନ୍ଧା, ଭଲରେ ପିନ୍ଧା। ହଁ, ଓಂ ବଟୁ ମନ୍ତ୍ରସ୍ୟ ଭରଦ୍ୱାଜ ଗୋତ୍ରସ୍ୟ, ହଁ, ବଟୁ ଗ୍ରହଣେ ବେନି ଯୋଗ। ଅଲ ନାତିଆ, ବଇଚୁ ପାଖରେ? ଆଉ ତାହେଲେ ଆହୁରି ଶ୍ଲୋକ ରହିଲା, ତାଙ୍କୁ ପଚରା ପଚରି କରିବାକୁ ପଡିବ।
ଅଛି ଆହୁରି ଶ୍ଲୋକ। ହଁ,
ଆଚ୍ଛା ପିଲାମାନେ, ଆଚ୍ଛା, ତମ ପିତୃପୁରୁଷଙ୍କ ନାମ କହିବାକୁ ପଡିବ, ନହେଲେ ପିଣ୍ଡ ଶ୍ରାଦ୍ଧ କାମ କରିବା କେମିତି ହେଲା? ଆଚ୍ଛା, ତମ ପିତାଙ୍କର ନାମ?
ଦଶରଥ।
ଦଶରଥ। ତାଙ୍କ ବାପାଙ୍କ ନାମ? ଅଜ।
ଅଜ।
ତାଙ୍କ ବାପାଙ୍କ ନାମ?
ରଘୁ।
ରଘୁ। ଓ, ମୋ ନାଁ ରଘୁ। ହଉ, ଏଇଠି ଧର ପାତ୍ରୀ, ଷ୍ଟୋପେ ଦିଅ। ହଁ, ଆଚ୍ଛା, ଆଉ ଷ୍ଟୋପେ ଦିଅ। ତିନି ପୁରୁଷ ନାଁ କହିଲ, ଆଉ ଷ୍ଟୋପେ। ତାହେଲେ ହେଲା। ଏ ରହ, ପାଟି କରନା, ଡେରି ହଉଛି ହାଡେ। ହଉ, ମନ୍ତ୍ର ରହିଲା ପିଲା, ଆଉ ଗୋଟିଏ ମନ୍ତ୍ର। ଓମ୍ କେଙ୍କଟକଟ ମନ୍ତ୍ରସ୍ୟ ନୋଧା ବାହାଲ ବାନ୍ଦରୀ ଗୋତ୍ରସ୍ୟ ଆଟିକା ଛନ୍ଦେଣ ଏ ସାରୁ ମୁରେ ମୁରେ ଦୁଚି।
ଏଇଟା କି ମନ୍ତ୍ର?
ଇଏ ଗୋତ୍ର ଉଚ୍ଚାରଣ ମନ୍ତ୍ର, ତୁ କିଛି ଜାଣିପାରିବୁନୁ, ତୁ ପଛରେ ରହ। ଉଚ୍ଚାରଣ କଲେ ଗୁଣ ବହନ।
ପିତାଙ୍କୁ ପିଣ୍ଡ ଦିଅନ୍ତି, ପିତାଙ୍କୁ ପିଣ୍ଡ ଦିଅନ୍ତି, ସେହି ରଘୁରାଣ ହିଁ, ସେହି ରଘୁରାଣ। ପିତୃକ୍ରିୟା ଶେଷ କରି ଏଠାରୁ ଚଳିଲେ। ଅନଙ୍ଗ ନରେନ୍ଦ୍ର କହି, ଅନଙ୍ଗ ନରେନ୍ଦ୍ର କହି, ପଥ ଓଗାଳିଲେ, ପଥ ଓଗାଳିଲେ।
ଆରେ ବାପା, ଆରେ ତାଙ୍କର ତ ଶ୍ରାଦ୍ଧ ସରିଲା, ଦକ୍ଷିଣା ନ ଦେଇ ଯିବାକୁ ବାହାରିଲେଣି ରେ ବାପା।
ହଁ। ହଁ। ଏ ପିଲାମାନେ, ତମର ତ ଶ୍ରାଦ୍ଧ ଶେଷ ହେଲା, କିଛି ତ୍ରୁଟି ଥିଲା କି?
ହଁ?
କିଛି ନାହିଁ, ସୁରୁଖୁରୁରେ ସମ ଶ୍ରାଦ୍ଧ ହେଲା। ଆଚ୍ଛା, ଆମ ଦକ୍ଷିଣାଟାକୁ ତୁମେ ଦେଇଦିଅ। ଦକ୍ଷିଣା ଦେଇଦେଲେ ତମେ ପଳେଇବ, ତମ ବାଟରେ ଯିବା, ଆମେ ଆମ ବାଟରେ ଯିବା।
ନାଇଁ ନାଇଁ, ଦକ୍ଷିଣା ନଦେଲା ଯାକ ଏଠୁ ଛାଡ଼ିବେନି।
ନାଇଁ ମ, ଦକ୍ଷିଣା ଦେବେ ତ କହୁଛନ୍ତି, ଆଉ ଏତେ ଅତର୍ଚ୍ଛା କଣ ହଉଛି ବେ?
ହଁ।
ଶ୍ରୀରାମ ବୋଇଲେ ଆମ୍ଭେ ଅଟୁ ବନଗାମୀ। ଧନ ଥିଲେ ଅବଶ୍ୟ ଯେ, ଧନ ଥିଲେ ଅବଶ୍ୟ ଯେ, ସଙ୍ଗେ ଥାନ୍ତୁ ଘେନି, ସଙ୍ଗେ ଥାନ୍ତୁ ଘେନି।
ଇଏ କଣ କିଛି ନାହିଁ କହୁଛନ୍ତି?
ଦବ ଠଉ ଯିବ।
ଦେଲେ ଛାଡ଼ିବୁ, ନହେଲେ ବାପା ନାହିଁ।
ଆଉ ବ୍ରାହ୍ମଣ ଉଚେ ହସିଣ କହନ୍ତି ଏ ସନ।
ଆଉ ତୋତେ କି ଧନ ପୂର୍ବ ଅଯୋଧ୍ୟା ରାଜା।
ବେଗ ସୀତାକର ଧରି ରାମଚନ୍ଦ୍ର ଚଳିଗଲେ, ବିପ୍ରଧାମ ସେ ଲକ୍ଷ୍ମଣ ପଥମୀ ବସି। ଲକ୍ଷ୍ମଣକୁ ଚାହିଁ ରାମ କୁହନ୍ତି ଏତାନ, ୟାଙ୍କ ସଙ୍ଗେ ଦ୍ୱନ୍ଦ୍ୱ କଲେ ଲଜ୍ଜା ହେବ।
ଆଉ ଭଲା ପଳାଇଣ ବୋଲି ବିପ୍ର ଡାକ ଦିଅନ୍ତି, କାହିଁ ଚୋରାଇ ଆଣିଛ ବିଟପି ଯୁବତୀ। ଏ କଟକରେ ଯହିଁ ରହି ନ ପାରିଲ, ଏ ଘେନି ଯେ ଅରଣ୍ୟରେ ଆସିବା କଲା। ନିଶ୍ଚୟ ଚୋରରେ ତୁମେ ଅଟ ଭାଇ ବେନି, ରାଜପୁତ୍ର ବୋଲି ମୁଖେ ହେଉଛ ବଖାଣି।
ଶ୍ରୀରାମ ବୋଇଲେ ତୁମେ ବ୍ରାହ୍ମଣଟି ନୁହଁ, ନିଚ ତସ୍କରରେ ତୁମ୍ଭେ ତୀର୍ଥ ଜଗିଛ। ପିନ୍ଧିଲେ ବସନ ଦେହୁ ଛଡ଼ାଇ ନେଉଛ, ଏଡ଼େ ଅଜ୍ଞାନରେ ତୁମେ ଶାସ୍ତ୍ର ନ ପଢି। ଏ ଗୟା ତୀର୍ଥକୁ ତୁମ୍ଭେ ମାନେ ନାଶ କଲ, ଯେ ଆସିଲା ବଳେ ଧରି ତାହାଙ୍କୁ ଲୁଟିଲ। ଆଜଠାରୁ ତୁମ୍ଭେ ମାନେ ଯେତେ ଅରଜିବ, ଆର ଦିନକୁ ତୁମ୍ଭର କଡ଼ାଏ ନଥିବ। ଯେତେ ଦିନ ଯାଏ ମୁହିଁ ଦେହ ଧରିଥିବି, ଏ ଗୟା ତୀର୍ଥକୁ ଆଉ କେବେ ନ। ପକ୍ଷେ ଅରଜିଲେ ପକ୍ଷେ ନହିବ ପ୍ରପାତ, ଏ ମତ ସାପକୁ ଦେଲେ ଗଜେ ରଘୁନାଥ।
ଶ୍ରୀରାମ ବଚନ ଶୁଣି ଶୁଣି ବିପ୍ରବାଣୀ, ପଣତ ଖଣ୍ଡେ ଦେଇଣ କେତେ ତୁ ବଖାଣି। ଦେଶର ଏତିତାକୁ ତୁମ୍ଭେ ଥିଲ ଆସି, ତୋ ଦକ୍ଷିଣାରେ ବ୍ରାହ୍ମଣ ଥିଲୁ ପେଟ ପୋଷି। ଆଉ କେବେ ନ ଆସିବୁ ଆମ୍ଭେ ମାନେ କି କରିବୁ, ତୁମ୍ଭ ପରି ଦାନିକ ନ କାହିଁ ନ ପାଇ। ଏ ପୁଅ, ଇଆଡ଼ା ଇଆଡ଼ା।
କଣ କିରେ?
ଜାଣିଲୁ ବାପା, ଆଙ୍କ ପାଖରେ ଫଟା ପାଉଲିଟେ ନାହିଁ।
ଇଏ ଆବେ ଯା ବେ, ବାଡେଇ ବାଡେଇ ମୋ ଏରିଆ ଫଟେଇ ସାରିଲାଣି, କହୁଛି ଧନ ନାହିଁ ତୁ ଗଲୁ ଏଟାକୁ। ପିଲାଦିନେ ମୁଁ ପଡି ଯାଇଥିଲି ଶଳା। ମୁଁ ଏଇ ଟାଇମରେ ଇଏ ଚୁଚୁମୁଚି ଏବେ।
ମାଇ, ମୋ ଅଣ୍ଟା ପେଣ୍ଟ କରି ସାରିଲାଣି। ଏଇ କି କେ କଟ କଟ ଭଳିଆ ହଉଛି ସିଏ, କେକଟ ଭଳିଆ ମୁଣ୍ଡ କରିକି ଟୁଙ୍ଗାରୁଛି। ନାଲି ବଜେଇ ବାପା ନା।
ଏ ପୁଅ, ତୋର ଏତେକ ହେଇଛି, ମୋର କଣ ହେଇଛି ଜାଣିଛୁ?
କଣ ହେଇଛି?
ମୋ ନାକଟା ଆଉ ଅଛି?
କାଟି ପକେଇଛି।
ଇଏ ଯୋଉଟା ଧରିନି ଧନୁଟା ହେଇଲା, ତିନି ଥର ବଜେଇ ସାରିଲାଣି।
ତୁ ଆଉ ଲେଟ କରନା, ୟାଙ୍କ ପାଖରେ କଳା କଉଡ଼ି ବୋଧେ ନାହିଁ।
କଣ କରିବା କହିଲୁ? ଏ ତ ଯାହା ତ ହେଲାଣି ହେଲାଣି, ଆମେ ଅଲଗା ଜାଗାକୁ ଯାଇ କାହାକୁ ଗୋଟେ ଖୁର ମାରି ଟଙ୍କା ପଇସା ନବା, ଏରାଙ୍କୁ ଛାଡିକି ଯିବା।
ହଁ, ହଁ, ଛାଡ଼ିଦବା।
ହଁ ହଁ
ହଉ, ଏଇଠି ଏ ତମେ ନିଅ ହେ, ରଖ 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 ହେ ତମ ପଣତ।
ଲକ୍ଷ୍ମଣ, ଲକ୍ଷ୍ମଣ, କ୍ରୋଧ ଶାନ୍ତ କର ରେ ଲକ୍ଷ୍ମଣ, କ୍ରୋଧ ଶାନ୍ତ କର।
ଆଜ୍ଞା ଭାଇ।
ଲକ୍ଷ୍ମଣ ମୁଖକୁ ଚାହିଁଣ ବୋଲେ ସୀତାରମଣ, ବୋଲେ ସୀତାରମଣ, ଗୋଦାବରୀ ନଦୀ କୂଳରେ ପୁରା କର ନିର୍ମାଣ।
ଭାଇ, ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ। ଏ।
ବିଳମ୍ବ ନ କରି ଶୀଘ୍ର ଚାଲନ୍ତୁ ମୋହନ, ଏହି ମୋର ନିବେଦନ।
ତେବେ ଚାଲ ପ୍ରିୟେ, ବନବିହାରକୁ ଯିବା।
ଚାଲନ୍ତୁ ସ୍ୱାମୀ।
ଚାଲ ପ୍ରିୟେ।